ନିଶ୍ଚିତ ରୂପେ ଗୋଟେ କଳଙ୍କିତ ଅଧ୍ୟାୟ। ଗୋଟିଏ ପରେ ଗୋଟିଏ କେସ୍ ଆପଣ ଦେଖନ୍ତୁ, ସିଏ ବାଲିଅନ୍ତା କେସ୍ କୁହନ୍ତୁ, ତାପରେ ରାୟଗଡ଼ା କେସ୍ କୁହନ୍ତୁ, ପୁରା ଓଡ଼ିଶା ଯେମିତି ଲଜ୍ଜିତ ହୋଇଯାଇଛି। ଆଉ ଏ ଘଟଣାରେ ଆପଣ ଦେଖିବେ, ବର୍ତ୍ତମାନ ସେଠାକାର ପୁଲିସ ପ୍ରଶାସନ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରକୃତରେ ଇଏ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କ'ଣ ବା ଇଏ କେଉଁ ଶ୍ରେଣୀରେ ଯାଉଛି, କ'ଣ ସବୁ ରହିଛି ଆଇନ, କିଛି କହିବେ?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ରାୟଗଡ଼ାର ଯେଉଁ ଘଟଣା ଘଟିଛି କଲ୍ୟାଣସିଂହପୁରରେ ଏବଂ ଯେଉଁ ବିଭତ୍ସ କଥା ଘଟିଲା, ଯେଉଁଭଳି ଭାବରେ ଜଣେ ଯୁବତୀ ଏବଂ ଅନ୍ୟ ଜଣେ ତାଙ୍କର ସହଯୋଗୀ ଉଭୟଙ୍କୁ ଆକ୍ରମଣ କରାଗଲା ଏବଂ ପିଲାଚୋର ଭାବିକି ଆକ୍ରମଣ କରାଯାଇଥିଲା ଏବଂ ତାକୁ ରେଡ୍ ଫ୍ଲାଗ୍ ଘଟଣା, ଜଣେ ମହିଳାଙ୍କ ଉପରେ ନିର୍ଯାତନା ହେଇଛି ଏବଂ ସର୍ବସମ୍ମୁଖରେ ଯେଉଁ ଘଟଣା ସାଧାରଣ ସ୍ଥାନରେ ଘଟିଲା, ଯେଉଁଟା ହେବା କଥା ନୁହଁ, ସେ ଘଟଣାକୁ ରେଡ୍ ଫ୍ଲାଗ୍ ଘୋଷଣା କରିଛନ୍ତି ଜିଲ୍ଲା ଏସ୍ପି ରାଜକୁମାର। ଏବଂ ଜିଲ୍ଲା ଏସ୍ପି ଯେତେବେଳେ ଆକୁ ରେଡ୍ ଫ୍ଲାଗ୍ କରିଛନ୍ତି, ରେଡ୍ ଫ୍ଲାଗ୍ କ'ଣ ଏ ପ୍ରଶ୍ନ ସାଧାରଣରେ ଆସୁଛି। ରେଡ୍ ଫ୍ଲାଗ୍ କୌଣସି ସ୍ୱତନ୍ତ୍ର ଦଫା ବା କୌଣସି ବିଏନ୍ଏସ୍ର ଦଫା ନୁହଁ। ରେଡ୍ ଫ୍ଲାଗ୍ ହେଉଛି କିଛି ପୋଲିସ, ଓଡ଼ିଶା ପୋଲିସ ଭଳି କିଛି ରାଜ୍ୟ ପୋଲିସ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରିଥାନ୍ତି ଅପରାଧକୁ। ଯେଉଁ ଅପରାଧ ବିଶେଷ ଭାବେ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଘଟିଥାଏ, ତାକୁ ରେଡ୍ ଫ୍ଲାଗ୍ କରିକି ତାକୁ ତଦନ୍ତ ସେଇ ହିସାବରେ କରାଯାଏ। ଏବଂ ରେଡ୍ ଫ୍ଲାଗ୍ ଘୋଷଣା କରାଯିବା ପରେ କ'ଣ ହୁଏ ନା, ଯଦି ଆପଣ ଦେଖିବେ, ପ୍ରଥମତଃ ଉଚ୍ଚସ୍ତରୀୟ ତଦାରଖ କରାଯିବ, ଯେଉଁଥିରେ କି ସୁପରଭିଜନ କରିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଏବଂ ତୁରନ୍ତ ସମ୍ବଳ ଯୋଗାଇ ଦିଆଯିବ, ଯେମିତିକି ସ୍ୱତନ୍ତ୍ର ଟିମ୍ ଗଠନ କରିବା ବା ଡିଜିଟାଲ ପ୍ରମାଣ ଗଠନ କରିବା ପାଇଁ ଯାହା ଆବଶ୍ୟକ ଫରେନ୍ସିକ୍ ସପୋର୍ଟ, ଏସବୁ ତୁରନ୍ତ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ବା ପୋଲିସ ହେଡ଼କ୍ୱାର୍ଟର ପକ୍ଷରୁ ଯୋଗାଇ ଦିଆଯିବ। ତା ସହିତ ୟା ସହିତ କିଭଳି ଦ୍ରୁତ ନ୍ୟାୟ, ସ୍ପିଡ୍ ଟ୍ରାଏଲ୍ ହେଇପାରିବ, ସେଥିପାଇଁ ସ୍ପେଶାଲ ସରକାରୀ ଓକିଲ ନିଯୁକ୍ତିଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯାହା ପ୍ରସିକ୍ୟୁସନରେ ଆବଶ୍ୟକ ସେସବୁ ଯୋଗାଇ ଦିଆଯିବ। ଇଏ ରେଡ୍ ଫ୍ଲାଗ୍ର ପ୍ରମୁଖ କାରଣ ହେଉଛି ଏଇଥିପାଇଁ କରାଯାଏ ଯେ ଯଦି କୌଣସି ସମ୍ବେଦନଶୀଳ ଘଟଣା ଘଟୁଛି, ଯାହା ସମାଜ ଉପରେ ଗୋଟେ ବଡ଼ ପ୍ରଭାବ, କୁପ୍ରଭାବ ପକାଉଛି, ତାକୁ ବା ଭବିଷ୍ୟତରେ ଏଭଳି ଘଟଣା ଆଉ ନ ଘଟିବା ପାଇଁ ପୋଲିସ ତାର ତତ୍ପରତା ପ୍ରକାଶ କରୁଛି, ତାହେଲେ ଏ କେସ୍କୁ ରେଡ୍ ଫ୍ଲାଗ୍ ଟ୍ୟାଗ୍ ଦିଆଯାଇଥାଏ। ଏବଂ ବିଶେଷ ଭାବେ ଏଠି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ମିଛ ଗୁଜବ ଯେ ପିଲା ଚୋର ବୋଲି ଗୁଜବ କରିକି 40-50 ଜଣ ଉତ୍ତ୍ୟକ୍ତ ଲୋକ ଆକ୍ରମଣ କଲେ, ଯେଉଁଥିରେ କି ଜଣେ ନିରୀହ ଯୁବତୀ ଶିକାର ହେଲେ। ତେଣୁ ରେଡ୍ ଫ୍ଲାଗ୍ କରିକି ଦୁର୍ଗମ ଅଞ୍ଚଳରେ ଯେଉଁ ଗୁଜବ ସୃଷ୍ଟି କରି ଯେଉଁ ଆଇନକୁ ହାତକୁ ନେଇଥିବା ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, ଏ ସୂଚନା ଜିଲ୍ଲା ଏସ୍ପି ଏବଂ ରାଜ୍ୟ ପୋଲିସ ଦେଇଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ପ୍ରାୟୋରିଟିରେ ସମସ୍ତ ପ୍ରକାର ସମ୍ବଳ ଯୋଗାଇ ଦେବା ଏବଂ